କେଉଁଠୁ ଅମାପ ସମ୍ପତ୍ତି ପାଇଲେ OPHWC deputy manager Pratap Samal? ସରିଲା ଯାଞ୍ଚ, ଅଚଳ ହେଲା ବ୍ୟାଙ୍କ ଆକାଉଣ୍ଟ। 33 ବର୍ଷର ଚାକିରି କାଳରେ ଠୁଳ କରିଛନ୍ତି 25ଟି ପ୍ଲଟ, ବହୁ କୋଟି ଟଙ୍କାର କୋଠା, ମୋଟା ଅଙ୍କର ବ୍ୟାଙ୍କ ବାଲାନ୍ସ। ଗିରଫ କରିପାରେ ଭିଜିଲାନ୍ସ। କୋଭିଡ ଟିକା ପ୍ରସ୍ତୁତିରେ ଭାରତର ସଫଳତା। କୋଭିସିଲ୍ଡ ଓ କୋଭାକ୍ସିନକୁ ମିଳିଲାଣି 96ଟି ଦେଶର ମଞ୍ଜୁରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଭାରତର ଦୁଇଟି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି। କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ ପାଣି ପାଇଁ ରାସ୍ତାରୋକ। ଚାଷ ଜମିକୁ କେନାଲ ପାଣି ଯୋଗାଇବା ଦାବିରେ ମୁଖିଗୁଡ଼ା ମୋଟେର ରାସ୍ତା ଅବରୋଧ। ଇନ୍ଦ୍ରାବତୀ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିର ପ୍ରତିବାଦ। ଅଲ୍ ଓଡ଼ିଶା ଗ୍ରାଜୁଏଟ୍ ଠିକା ମହିଳା ସୁପରଭାଇଜର ସଂଘର ଆନ୍ଦୋଳନ ତେଜିଲା। ଦାବି ପୂରଣ ପାଇଁ ରାଜଧାନୀର ରାସ୍ତାକଡ଼ରେ ଦିନରାତି ଧାରଣା। ଚାକିରିର 13 ବର୍ଷ ପରେ ବି ମିଳିନି ସ୍ଥାୟୀ ନିଯୁକ୍ତି। ରାଜ୍ୟରେ ଧୀରେ ଧୀରେ କମୁଛି ପାରଦ। 12 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା। ସେପଟେ କୋଇଡ଼ାରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ। ଦକ୍ଷିଣ ଓଡ଼ିଶାର ଚାରିଟି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା। ନୌସେନାର ମୁଖ୍ୟ ଭାବେ ଦାୟିତ୍ୱ ନେବେ ଭାଇସ୍ ଆଡମିରାଲ ଆର୍ ହରିକୁମାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ନଭେମ୍ବର 30ରେ ଅବସର ନେବେ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ। ଏବଂ ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ଆବୁଧାବିରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ଦମଦାର ଫର୍ମରେ କିୱି ଟିମ୍। ଇଂଲଣ୍ଡର ଚିନ୍ତା ବଢ଼ାଇଛି ଆହତ ସମସ୍ୟା।